ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସନ୍ଧ୍ୟାରେ ସ୍ନାକ୍ସ ରୂପେ ଏବଂ ଚା ସହ ଖାଇବା ପାଇଁ ନିମିକିର ରେସିପି ବନେଇବା। ଏହା ପୁରା ଖାସ୍ତା ବନିବା ସହ 6 ମାସ ପର୍ଯ୍ୟନ୍ତ ଆକୁ ଷ୍ଟୋର କରି ରଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ବନେଇବା ଆରମ୍ଭ କରିବା। ନିମିକି ବନେଇବା ପାଇଁ ମୁଁ ଏଇ କପ୍ରେ 2 କପ୍ ଅଟା ନେଇଛି। ଆପଣମାନଙ୍କୁ ଯେତିକି ଦରକାର ସେଇ ଅନୁସାରେ ଅଟା ଅଧିକା କିମ୍ବା କମ୍ ନେଇପାରିବେ। ହାଫ୍ ଚାମଚ ଜୁଆଣିକୁ ଏହିପରି ହାତରେ କ୍ରସ୍ କରିଦେଇଦେବା, ଏହାଦ୍ୱାରା ଫ୍ଲେଭର ଭଲ ଆସିବ। ହାଫ୍ ଚାମଚ କଳା ଜିରା ଦେବା, ହାଫ୍ ଚାମଚ ଲୁଣ ଦେବା। ଏଠି ମୁଁ ରିଫାଇନ୍ ଅଏଲ୍ 4 ଚାମଚ ନେଇଛି, ଆକୁ ମଧ୍ୟ ଦେଇଦେବା। ଏଇ ରିଫାଇନ୍ ଅଏଲ୍ ଦେବା ଦ୍ୱାରା ନିମିକିଟା ଆମର ଖାସ୍ତା ବନିବ। ସବୁକୁ ପ୍ରଥମେ ଭଲ ଭାବରେ ମିକ୍ସ କରିବା। ଆପଣମାନେ ଏଠି ଅଟା କିମ୍ବା ମଇଦା କିଛି ବି ନେଇ ବନେଇ ପାରିବେ। ୟାକୁ ଆମେ ଷ୍ଟୋର କରି ରଖିଲେ ବେଶୀ ଦିନ ରଖିପାରିବା, ତେଣୁ ଟିକେ ଅଧିକା ନେଇ ବନେଇବେ। ଦେଖନ୍ତୁ, ଏଠି ସବୁ ମିକ୍ସ ହେଇଗଲା। ଏଠି ଦେଖନ୍ତୁ, ମୁଠା କଲେ ମୁଠା ହେଇଯାଉଛି। ତେଣୁ ଏହିପରି ଅଟାଟା ହେଲେ ନିମିକିଟା ଖାସ୍ତା ବନିବ। ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇଦେବା। ଏହିପରି ଭାବରେ ଭଲ ଭାବରେ ମିକ୍ସ କରି ଚକଟିବା। ଏଠି ଆପଣମାନେ ଡୋଟାକୁ ଟିକେ ଟାଇଟ୍ କରି ଚକଟି ନେବେ, ବେଶୀ ସଫ୍ଟ ରଖିବେନି। ଦେଖିପାରୁଥିବେ, ଏଠି ଡୋଟା ବନିଗଲା। ଏହା ବେଶୀ ଟାଇଟ୍ ହେଇନି କି ବେଶୀ ନରମ ହେଇନି, ପରଫେକ୍ଟ ଭାବେ ବନିଛି। ଆକୁ ଆମେ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିଦେବା, ତାପରେ ବନେଇବା। ଏଠି କଟୋରେ 2 ଚାମଚ ତେଲ ଦେଇଛି। ଆପଣମାନେ ଏଠି ଘିଅ ନେଇକି ମଧ୍ୟ ବନେଇ ପାରିବେ। ଆ ଭିତରେ ଏବେ 2.5 ଚାମଚ ମଇଦା ଦେଇଦେବା। ସବୁକୁ ମିକ୍ସ କରିବା। ଏହାକୁ ନିମିକି ବନେଇବା ସମୟରେ ଆମେ ୟୁଜ୍ କରିବା। ଏଠି ଦେଖିପାରୁଥିବେ, ଏହିପରି ଭାବରେ ରଖିବେ। ଏହା ପୁରା ପରଫେକ୍ଟ ଭାବେ ବନିଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, ମୁଁ 2ଟା ଅଟାର ଗୋଳା ନେଇଛି। ପ୍ରଥମେ 2ଟା ରୁଟି ବନେଇଦେବା। ତେଣୁ ପ୍ରଥମେ ଆକୁ ଏହିପରି ଟିକେ ରାଉଣ୍ଡ ସେପ୍ ଦେଇଦେବା। ଏବେ ଗୋଟେ ଗୋଟେ ନେଇ ବେଲିବା। ଏହିପରି ଭାବରେ ପତଳା ରୁଟି ବନେଇବେ। ଆ ଉପରେ 1 ଚାମଚ ମହମ ଦେବା ବା ମଇଦା ତେଲର ମିଶ୍ରଣକୁ ଦେଇଦେବା। ସବୁଆଡ଼େ ପୁରା ଭଲ ଭାବରେ ଲଗେଇଦେବା। ଏବେ ଆମେ ଆଉ ଗୋଟେ ରୁଟି ଆ ଉପରେ ଦେଇଦେବା। ଏହିପରି ଟିକେ ଟାଣିକି ସବୁଆଡ଼କୁ ସମାନ କରିଦେବେ। ଏବେ ଆମେ ଏଇ ରୁଟି ଉପରେ ଆଉ ଗୋଟେ ଚାମଚ ମିଶ୍ରଣକୁ ଦେଇଦେବା। ଏହାକୁ ସବୁଆଡ଼େ ସମାନ ଭାବରେ ଲଗେଇଦେବା। ଏବେ ଏହାକୁ ଟାଇଟ୍ କରି ଫୋଲ୍ଡ କରିବା, ଯେପରି ଭିତରେ ଏୟାର ନ ରହେ। ଏବେ ଏହାକୁ ପ୍ରେସ୍ କରି ଏହିପରି 2-3 ଥର କରିଦେବେ, ଯାହାଦ୍ୱାରା ଭିତରେ ଥିବା ଏୟାର ସବୁ ବାହାରି ଆସିବ। ଆମେ ଛୋଟ ଛୋଟ କରି କାଟିବା। ବେଶୀ ବଡ଼ ରଖିବେନି କି ବେଶୀ ଛୋଟ ରଖିବେନି, ଏହିପରି ଭାବରେ ରଖିବେ। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଲେୟାର ହେଇ ବନିଛି। ସବୁଗୁଡ଼ିକୁ ଏହିପରି ହାତରେ ପ୍ରେସ୍ କରିନେବା, ଏହାଦ୍ୱାରା ନିମିକୁଡ଼ା ଜଲ୍ଦି ବନିଯିବ। ଏବେ ଉପରେ ମଇଦା ଛିଞ୍ଚିଦେବା ଏବଂ ଗୋଟେ ଗୋଟେ ଗୋଳାକୁ ନେଇ ପୁରା ପତଳା ପତଳା କରି ବେଲିବା। ଆପଣମାନେ ଏଠି ଯେତେ ପତଳା ବେଲିବେ, ନିମିକିଟା ସେତେ ଖାସ୍ତା ବନିବ। ଏଠି ଦେଖନ୍ତୁ, ରୁଟିଟା ପୁରା ପତଳା ଭାବରେ ବନିଗଲା। ଏହାକୁ ଏହିପରି ଫୋଲ୍ଡ କରିବା। ଲାଷ୍ଟର ମୁଣ୍ଡକୁ ଏହିପରି ଚାପି ନେବା, ଯାହାଦ୍ୱାରା ଛାଣିବା ସମୟରେ ଏହା ଖୋଲିବନି। ଏଠି ମୁଁ ଆଉ ଗୋଟେ ପ୍ରୋସେସରେ ଦେଖାଉଛି, ଦେଖନ୍ତୁ। ଏହିପରି ଫୋଲ୍ଡ କରିବା ପ୍ରଥମେ, ପରେ ଦୁଇ ସାଇଡ଼ରେ ଟିକେ ପାଣି ଲଗେଇଦେବେ, ତାପରେ ଫୋଲ୍ଡ କରିଦେବେ, ଆଉ ନିମିକିଟା ଖୋଲିବନି। ବେଶୀ ଖାସ୍ତା ବନେଇବାକୁ ଚାହୁଁଥିଲେ ଏହିପରି କରନ୍ତୁ। ଉପରେ ଏହିପରି ତେଲ ଏବଂ ମଇଦାର ମିଶ୍ରଣକୁ ଲଗେଇଦେବା, ତାକୁ ଫୋଲ୍ଡ କରିଦେବା। ଉପରେ ଆଉ ଟିକେ ତେଲ ଏବଂ ମଇଦାର ମିଶ୍ରଣ ଲଗେଇଦେବା। ଏହାକୁ ଏବେ ଫୋଲ୍ଡ କରିଦେବା। ତାପରେ ଉପରେ ଏହିପରି ଟିକେ ବେଲି ଦେବା, ଟିକେ ବଡ଼ ସାଇଜରେ ହେଇଯିବ। ଆପଣମାନଙ୍କୁ ଏହି ତିନିଟା ପ୍ରୋସେସରୁ ଯେପରି ପସନ୍ଦ ସେହିପରି ଭାବରେ ବନାନ୍ତୁ। ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ନିମିକିକୁ ଦେବା। ଏକାଥରେ 5-6ଟା ଦେଇପାରିବେ। ଆପଣମାନେ ତେଲକୁ ଦେଖିକି ନିମିକୁ ଦେବେ। ଏହାକୁ ଏହିପରି ପ୍ରେସ୍ କରି ଭାଜିବା, ଯାହାଦ୍ୱାରା ସବୁ ଲେୟାର ଖୋଲିଯିବ। ଏଠି ଦେଖନ୍ତୁ, ଧୀରେ ଧୀରେ ନିମିକିର ସବୁ ଲେୟାର ଗୁଡ଼ିକ କେତେ ସୁନ୍ଦର ଭାବରେ ଖୋଲି ଯାଉଛି। ଏହିପରି ଭାବରେ ଓଲଟ ପାଲଟ କରିକି ମିଡ଼ିୟମ ଆଞ୍ଚରେ ବନେଇ ନେବା। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ମୋର ଏଇ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ନିମିକି ଗୁଡ଼ା ହେଇଗଲାଣି। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ଏବେ ବାକି ନିମିକୁ ଦେଇଦେବା। ଏହାକୁ ମଧ୍ୟ ଏହିପରି ପ୍ରେସ୍ କରି ବନେଇବା। ଏଠି ଦେଖନ୍ତୁ, ସବୁ ନିମିକି ଗୁଡ଼ା ବନିଗଲା। ଏହାକୁ ମଧ୍ୟ ଆମେ ଖୋଲିଦେବା। ଏଠି ଦେଖନ୍ତୁ, ନିମିକି ଗୁଡ଼ା ଆମର କେତେ ସୁନ୍ଦର ଦେଖାଯାଉଛି। ସବୁ ଲେୟାର କେତେ ବଢ଼ିଆ ଭାବରେ ଖୋଲିଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ ଖୋଲିକି ଦେଖାଉଛି। ଦେଖନ୍ତୁ, ଆର ସବୁ ଲେୟାର ଗୁଡ଼ିକ କିପରି ଖୋଲି ଯାଉଛି। ଏଠି ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଏହାର କ୍ରିସ୍ପିନେସ୍ ଦେଖନ୍ତୁ, ଏହା କେତେ ଖାସ୍ତା ବନିଛି। ଏଠି ମୁଁ ଆଉ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଏହା ମଧ୍ୟ କେତେ ବଢ଼ିଆ ଭାବରେ ଚୁରା ହେଇଯାଉଛି, ପୁରା ଖାସ୍ତା ବନିଛି। ଆପଣମାନେ ଏହାକୁ ଘରେ ନିଶ୍ଚିତ ବନାନ୍ତୁ ଏବଂ ଫ୍ୟାମିଲି ସହ ଖାଇ ମଜା ନିଅନ୍ତୁ। Thanks for watching.